ମୟୂରଭଞ୍ଜ ଶିମିଳିପାଳ ଅସ୍ତକୁଆଁର ଗାଁରୁ ୪ଟି ହାତୀ ଦାନ୍ତ ଜବତ କରାଯାଇଛି। ଅସ୍ତକୁଆଁ ଗାଁର ରଘୁନାଥ ପିଙ୍ଗୁଆଙ୍କ ଘରେ ଚଢ଼ାଉ କରି ହାତୀ ଦାନ୍ତ ତାଙ୍କ ଘରୁ ଜବତ କରିଛି ବନ ବିଭାଗର ଟିମ୍। ଏ ସହିତ ରଘୁନାଥକୁ ଗିରଫ କରାଯାଇଛି। ଶିମିଳିପାଳର ଉଭୟ ଉତ୍ତର ଏବଂ ଦକ୍ଷିଣ ଡିଭିଜନ ସହିତ ବାରିପଦା ଡିଭିଜନରୁ ସ୍ୱତନ୍ତ୍ର ଟିମ୍ ଶିମିଳିପାଳ ଅଭୟାରଣ୍ୟର ଅସ୍ତକୁଆଁର ଗାଁରେ ଚଢ଼ାଉ କରିଥିଲେ। ହାତୀ ଶିକାର ଏବଂ ଦାନ୍ତ ରଖିଥିବା ଅଭିଯୋଗରେ ଅନ୍ୟ ୩ ଜଣ ଫେରାର ଥିବାବେଳେ ବନ ବିଭାଗ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ସୂଚନା ଦେଇଛି। ଶିମିଳିପାଳ ଅଭୟାରଣ୍ୟରେ କିଛିଦିନ ତଳେ ହୋଇଥିବା ଦୁଇ ଦୁଇଟି ହାତୀଙ୍କୁ ଶିକାର ଏବଂ ହାତୀ ଦାନ୍ତକୁ ଶିକାରୀ କାଟିନେବା ଘଟଣାରେ ଅଭୟାରଣ୍ୟରେ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଗତ ଡିସେମ୍ବରରେ ଜେନାବିଲ ରେଞ୍ଜ ଅଞ୍ଚଳରେ ଏକ ହାତୀ ଶିକାର ହୋଇ ତାର ମୁଣ୍ଡ ନିଖୋଜ ଥିବାବେଳେ ଜବତ ହାତୀ ଦାନ୍ତ ସେହି ହାତୀର ବୋଲି ବିଭାଗ କହିଛି। ସେହିପରି ଦକ୍ଷିଣ ଶିମିଳିପାଳର ପିଠାବଟା ରେଞ୍ଜ ବାଲିଖାଳରେ ମଧ୍ୟ ଏକ ଦନ୍ତା ହାତୀକୁ ଫେବୃଆରୀରେ ଶିକାର କରାଯାଇଥିଲା। ମୟୂରଭଞ୍ଜ ଶିମିଳିପାଳ ଅସ୍ତକୁଆଁର ଗାଁରୁ ୪ଟି ହାତୀ ଦାନ୍ତ ଜବତ କରାଯାଇଛି। ଅସ୍ତକୁଆଁ ଗାଁର ରଘୁନାଥ ପିଙ୍ଗୁଆଙ୍କ ଘରେ ଚଢ଼ାଉ କରି ହାତୀ ଦାନ୍ତ ତାଙ୍କ ଘରୁ ଜବତ କରିଛି ବନ ବିଭାଗର ଟିମ୍। ଏ ସହିତ ରଘୁନାଥକୁ ଗିରଫ କରାଯାଇଛି। ଶିମିଳିପାଳର ଉଭୟ ଉତ୍ତର ଏବଂ ଦକ୍ଷିଣ ଡିଭିଜନ ସହିତ ବାରିପଦା ଡିଭିଜନରୁ ସ୍ୱତନ୍ତ୍ର ଟିମ୍ ଶିମିଳିପାଳ ଅଭୟାରଣ୍ୟର ଅସ୍ତକୁଆଁର ଗାଁରେ ଚଢ଼ାଉ କରିଥିଲେ। ହାତୀ ଶିକାର ଏବଂ ଦାନ୍ତ ରଖିଥିବା ଅଭିଯୋଗରେ ଅନ୍ୟ ୩ ଜଣ ଫେରାର ଥିବାବେଳେ ବନ ବିଭାଗ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ସୂଚନା ଦେଇଛି। ଶିମିଳିପାଳ ଅଭୟାରଣ୍ୟରେ କିଛିଦିନ ତଳେ ହୋଇଥିବା ଦୁଇ ଦୁଇଟି ହାତୀଙ୍କୁ ଶିକାର ଏବଂ ହାତୀ ଦାନ୍ତକୁ ଶିକାରୀ କାଟିନେବା ଘଟଣାରେ ଅଭୟାରଣ୍ୟରେ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଗତ ଡିସେମ୍ବରରେ ଜେନାବିଲ ରେଞ୍ଜ ଅଞ୍ଚଳରେ ଏକ ହାତୀ ଶିକାର ହୋଇ ତାର ମୁଣ୍ଡ ନିଖୋଜ ଥିବାବେଳେ ଜବତ ହାତୀ ଦାନ୍ତ ସେହି ହାତୀର ବୋଲି ବିଭାଗ କହିଛି। ସେହିପରି ଦକ୍ଷିଣ ଶିମିଳିପାଳର ପିଠାବଟା ରେଞ୍ଜ ବାଲିଖାଳରେ ମଧ୍ୟ ଏକ ଦନ୍ତା ହାତୀକୁ ଫେବୃଆରୀରେ ଶିକାର କରାଯାଇଥିଲା।